ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। 13 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳ ବୁଲି ଓଡ଼ିଶା ଫେରିଆସିଲା ଟୁର୍ଣ୍ଣାମେଣ୍ଟର ଟ୍ରଫି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଭୁବନେଶ୍ୱର ମହାନଗର ନିଗମକୁ ହସ୍ତାନ୍ତର। ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ସସ୍ପେନ୍ସ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ସରେ ତଦନ୍ତ କରିବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୋଷ୍ଟମର୍ଟମ ଭିସେରା ରିପୋର୍ଟ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ କହିଲେ ଜେଲ୍ ଡିଜି। କଟକ ନିଶ୍ଚିନ୍ତ କୋଇଲି ବନମାଳୀପୁରରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ଗାଧୋଇବା ବେଳେ ପାଣିରେ ଉଭୟ ବୁଡ଼ି ଯାଇଥିବାର ସୂଚନା। ଟିଭି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲା। ଏକ୍ସ ବୟଫ୍ରେଣ୍ଡ ଶେଜାନ ଖାନଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। ବ୍ରେକଅପ୍ ପରେ ହତାଶରେ ତୁନିଶା ଆତ୍ମହତ୍ୟା କରିଥିବାର ସନ୍ଦେହ। କରୋନା ଆଶଙ୍କା ପରେ ମାସ୍କ ପିନ୍ଧିବାକୁ ଓ ହାତ ଧୋଇବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସତର୍କ ରହିବାକୁ ମନ୍ କି ବାତ୍ରେ ପରାମର୍ଶ ଦେଲେ ମୋଦି। 2022ରେ ଦେଶ ହାସଲ କରିଥିବା ସଫଳତାର ଦେଲେ ସୂଚନା। 98ତମ ଜୟନ୍ତୀରେ ଅଟଳ ବିହାରୀ ବାଜପେୟୀଙ୍କୁ ସ୍ମରଣ କଲା ସାରା ଦେଶ। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ବାଜପେୟୀଙ୍କ ନାଁରେ ନିର୍ମିତ ହେଉଛି ଫିଲ୍ମ। ଲିଡ୍ ରୋଲ୍ରେ ଅଛନ୍ତି ପଙ୍କଜ ତ୍ରିପାଠୀ। ବାଂଲାଦେଶକୁ 3 ୱିକେଟ୍ ହରାଇ ମୀରପୁର ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। 2-0 ସିରିଜ୍ ବିଜୟ। ଦ୍ୱିତୀୟ ଟେଷ୍ଟରେ ଆଜି ହିରୋ ସାଜିଲେ ଶ୍ରେୟସ ଆୟର, ଆର୍ ଅଶ୍ୱିନ। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କର ଧରାବତରଣ ପରେ ଚାରିଆଡ଼େ ଆନନ୍ଦର ଉଲ୍ଲାସ। ଚର୍ଚ୍ଚରେ କରୋଲ ଗାନ, ସାମୂହିକ ପ୍ରାର୍ଥନା ସହିତ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଖ୍ରୀଷ୍ଟିଆନ।